ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ ବାହାରିଲି ନା, ଆଜି ମେଡ଼ିକାଲ ଯାଉଛି ଟିକେ। ଏବେ ଟାଇମ୍ ହେଇଛି କେତେ? 9:20। କାମ ସରିଲାଣି, ହଜବେଣ୍ଡ ଛୁଟିରେ ଅଛନ୍ତି ତ ସେଇଥିପାଇଁ ମୋତେ ଛାଡ଼ିଦେବେ ମେଡ଼ିକାଲରେ। ଟିକେ କେତେ ଖରାରେ ଯିବି। ଏବେ ଘରକୁ ଫେରୁଛି। ଇଏ ଛାଡ଼ିଦେଲେ, ଛାଡ଼ି ଦେଇକିରି ତାଙ୍କର କାମ ଥିଲା, ତେଲ ପକେଇବାର ଥିଲା ଗାଡ଼ିରେ, ଅନ୍ୟ କ'ଣ ଜିନିଷ ଆଣିବାର ଥିଲା, ସେ ପଳେଇଲେ। ଶୀଘ୍ର ମୋର କାମ ସରିଗଲା। ମୁଁ ଫୋନ୍ କଲା ବେଳକୁ ସେ ବାଳ କାଟୁଛନ୍ତି। ବୋଲେ ମୁଁ ଘରକୁ ପଳଉଛି। ଦେଖିଲା ବେଳକୁ କହିକିରି ଆସିଲି, ମେଡ଼ିସିନ ନେଲା ଭିତରେ ଇଏ ଘରକୁ ପଳେଇଲେଣି। ସେଠି ବାଳ କାଟୁଥିଲେ, ମୁଁ ଆଉ ଆଙ୍କୁ କହିନି। ମେଡ଼ିସିନ ପାଖକୁ ପଳେଇଲି, ମେଡ଼ିସିନ ଷ୍ଟୋରକୁ। ସେଠୁ ନେଇକିରି ବାହାରିଲା ବେଳକୁ ଇଏ ପଳେଇଲେଣି ଘରକୁ। ଚାଲି ଚାଲି ଘରକୁ ଯାଉଛି। କଲୋନୀଟା ନା ପୁରା ଖାଲି। କ୍ୟାରେଜ୍ ଟାଇମ୍ରେ ଖାଲି ଲେଡ଼ିଜ୍ମାନଙ୍କୁ ଦେଖିବ ଟିଫିନ୍ ଦେବାକୁ ଯାଉଥିବେ। ଡ୍ୟୁଟି ଟାଇମ୍ରେ ଲୋକ ଡ୍ୟୁଟି ଯାଉଛନ୍ତି, ସରିଲା। ସ୍କୁଲ ଟାଇମ୍ଟାରେ ଟିକେ ଭିଡ଼, ନହେଲେ ତ ଯାହା ଘର ଭିତରେ ସେ। ରାସ୍ତା ପୁରା ସୁନସାନ। ଆଜି ପଖାଳ ବସେଇଛି। ହଜବେଣ୍ଡ ଘରେ ଅଛନ୍ତି। ରାତିରେ ତ ରୁଟି ଖିଆ ହେଉଛି, ନହେଲେ ଏବେ ପଖାଳ କରିଦିଏ। ଉଷୁନା ଭାତ ପ୍ରେସର ବସେଇ ଦେଇଛି। କପଡ଼ା ଶୁଖେଇନି, ପଛ କପଡ଼ା ଶୁଖେଇ ବେଡ଼ସିଟ୍ ସବୁ ମାନେ ସଫା କରିଛି, ଶୁଖେଇବି। ବ୍ରାଉନ୍ ସୁଗାର ସରିଯାଇଥିଲା, ଆମ କୋଅପରେଟିଭରେ ନଥିଲା, ଅଣା ହେଇଛି, ତାକୁ ରଖିବି। ଟିକେ ଟିକେ ଜିନିଷ ଧରିକିରି ଆସିଛି। ସେଠି ମିକ୍ସଚର୍, ଭି ଏମିତି ଟିକେ ଜିନିଷ ଆସିଲା ବେଳେ ଧରିକିରି ପଳେଇ ଆସିଲି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ହଜବେଣ୍ଡ ମେଡ଼ିକାଲରେ ଛାଡ଼ି ଦେଇକି ଯାଇଥିଲେ ମାର୍କେଟ, ମାନେ ଜିନିଷ ଆଣିବା ପାଇଁ। ଆଜି କ'ଣ ବ୍ରାଉନ୍ ସୁଗାର ଆମ ଏଇ କୋଅପରେଟିଭରେ ମିଳିଲାନି, ସେଇଥିପାଇଁ ବ୍ରାଉନ୍ ସୁଗାର ଧରିକିରି ଆସିଲେ। ଆପଣମାନେ ଯିଏ ଭିଡ଼ିଓ ଦେଖୁଥିବେ ଜାଣିଥିବେ ମୁଁ ବହୁତ ଟାଇମ୍ ବ୍ରାଉନ୍ ସୁଗାର ହିଁ ୟୁଜ୍ କରେ। ଆଉ ଟିକେ ଭୁଜିଆ ଧରିକିରି ଆସିଲି, ଭୁଜିଆ ନୁହଁ, ମିକ୍ସଚର୍ ଆଣିଥିଲି, କିଣି ଆଣିଥିଲି। ଆଉ ଏଠି ତ ଓଡ଼ିଶା ମିକ୍ସଚର୍ ମିଳୁନି, ଯାହା ଯେମିତି ମିଳୁଛି ଚଳିବା କଥା। ଆଉ ଜିନିଷପତ୍ର ରଖିଦେଇକିରି ନା ଯାହା ଗ୍ରୋସରୀ ଅଳ୍ପ ଟିକେ, ଆଉ ଟିକେ ଚା କରିନେଇଥିଲି। ଆଉ ଛୁଟି ଦିନ ହେଲେ ନା ମାନେ ଟିକେ 11:30 ବେଳକୁ 12ଟା ବେଳକୁ ଟିକେ ଚା ପିଆ ହୁଏ। ଆଜି ଗୋଟେ ତାର କିଣି ଆଣିଛି। ମୁଁ କହିଲି ପଛପଟେ ଟିକେ ଷ୍ଟ୍ରଙ୍ଗକିରି ଗୋଟେ ତାରଟେ ଟାଣିଦିଅ ଯେ କପଡ଼ା ଶୁଖେଇବା ପାଇଁ ସୁବିଧା ହେବ। ଆଉ ଉପରକୁ ନେଇକିରି ଶୁଖିଲା ବେଳକୁ ନା ଖରାରେ ଇଚ୍ଛା ହେଉନି। ଆଉ ଗୋଟେ ତାର ହେଲେ ହେଇଯିବ ପୁରା। ଆଉ ଉପରକୁ ତ ଏବେ ଯାଉନି କପଡ଼ା ଶୁଖେଇବା ପାଇଁ, ପଛପଟେ ହିଁ କପଡ଼ା ଶୁଖେଇକିରି ଆସିଥିଲି। ବଟର୍ ମିଲ୍କ ମୁଁ ଆଣିଥିଲି, ହଜବେଣ୍ଡ ଆଣିଥିଲେ ବ୍ରାଉନ୍ ସୁଗାର, ମୁଁ ଆଣିଥିଲି ବଟର୍ ମିଲ୍କ, ପନିର ଧରିକିରି ଆସିଥିଲି। ବଟର୍ ମିଲ୍କଟା ଧୋଇକିରି ନା ତାକୁ ରଖିଦେଇଛି ଫ୍ରିଜ୍ରେ, ରଖିଦେବି ଏମିତି ଗୋଟେ ଛୋଟ ବାସ୍କେଟ୍ ଭିତରେ ପୂରେଇକି ହିଁ ରଖିଦିଏ। ଆଉ ରଖିଲା ପରେ ଆଜି ତ କହୁଥିଲି ଆଜି ପଖାଳ କରିବି ବୋଲିକିରି, ଆଉ ଉଷୁନା ଚାଉଳ ଯେହେତୁ ରୋଷେଇ ହେଇଯାଇଥିଲା ପଖାଳ କରିଦେଇଛି। ଆଉ ପଖାଳ ସାଙ୍ଗରେ ଖାଇବା ପାଇଁ କ'ଣ ନା ଆଳୁ ଭର୍ତ୍ତା କରିଛି, ମାନେ ଟିକେ ବଡ଼ି ପକେଇକିରି ନା, ବଡ଼ି ଭୃଷଙ୍ଗ ପତ୍ର ସବୁ ପକେଇକିରି ଆଳୁ ଭର୍ତ୍ତା କରିଛି। ଆଉ ଆଳୁ ବି ନା ଭର୍ତ୍ତା କଲେ ବି ରିୟା ଖାଇବନି, ସେ ପୋଡ଼ିକିରି ଚକଟିକିରି ଖାଇବ, କିନ୍ତୁ ଭର୍ତ୍ତାଟା ଭଲ ପାଏନି। ସେଇଥିପାଇଁ 2-3ଟା ଆଳୁ କଲେ ବି ଆମର ବଳିଯାଏ ସେଠରୁ। ଆଉ ସେଠିରେ କରିଛି ଭେଣ୍ଡି ଖଟା, ମାନେ ଭେଣ୍ଡି ସୋରିଷ ଦେଇକିରି ଟମାଟୋ ଦେଇକିରି ଖଟା ଆଉ ଅଣ୍ଡା ଆମଲେଟ୍ କରିଥିଲି ଆଜି। ପାନି ଫେର କଣ ହେଲା? ଫିଙ୍ଗୁଛନ୍ତି କି ନା? କଣ ହେଲା? ପାଇଲୁନି କିଛି?
ନେଲାନି।
ଆଁ?
କଣ କରୁଛୁ ଏଟା?
କଣ ହେଲା ସ୍ପିଚ୍?
ରଖିଦେଲା।
ଆଉ ପାଇଲୁନି? ଦେଇଛନ୍ତି ଭିତରେ ରଖିଛୁ।
ଦେଇଥିଲେ।
ଟ୍ରଫି ଦେଲେନି।
ଆଉ
ମେଡାଲ ଦେଇଛନ୍ତି ୱିନର ମାନଙ୍କୁ ବି।
ମେଡାଲ ଦେଇଛନ୍ତି। ହାୟ ରାମ,
SOS ର ଅଲିମ୍ପିଆଡ ମେଡାଲ।
ହାୟ।
ଡ୍ୟାନ୍ସ କମ୍ପିଟିସନ ଲେଖିଥିଲେ ଫର୍ଷ୍ଟ, ସେକେଣ୍ଡ, ଥର୍ଡ।
ଏଟା ତ କିଛି ଲେଖା ବି ହେଇନି।
ଏଇଥର ଫର୍ଷ୍ଟ, ସେକେଣ୍ଡ, ଥର୍ଡ ଏକା ନାଇଁ ନା।
ଆଉ
ୱିନର ଅଛନ୍ତି, ରନର ଅପ୍ ଅଛନ୍ତି। ତିନିଟା ୱିନର, ଦିଟା ରନର ଅପ୍।
ହଁ, ଏଟା କୋଉ ପ୍ରାଇଜ୍?
ୱିନର, ରନର ଅପ୍ ର ବି ସେମ୍ ମେଡାଲ।
ଆରେ କିଏ ଦେଇଛନ୍ତି?
ମନେ ରଖିଥାଅ ତମେ ୱିନର ହିଁ ରନର ଅପ୍।
ଠକି ଦଉଛନ୍ତି ଆସ୍ତେ ଆସ୍ତେ। ମେଡାଲ ଗୋଟେ ଗୋଟେ ଏ ଯୋଉ ଟ୍ରଫି ଗୋଟେ ଗୋଟେ ଦଉଥିଲେ ଥିଲା।
ହଁ।
ନେ।
ହଁ, ଆଉ ଥୋଡ଼ା।
ଆଜି ରିୟା ସ୍କୁଲରେ ଫାର୍ଷ୍ଟ ଟାଇମ୍, ମାନେ ଏ ବର୍ଷର ଫାଷ୍ଟ ଥିଲା କମ୍ପିଟିସନ୍। ଆଉ ସେଇଟା ଥିଲା ସ୍ପିଚ୍ କମ୍ପିଟିସନ୍, ମାନେ ଡିବେଟ୍ ତ ନୁହଁ, ସ୍ପିଚ୍ କମ୍ପିଟିସନ୍ ଥିଲା ସେଇଟା। କାଲିଠୁ ସେ କାଲି ରାତିରେ ବହୁତ ଡେରି ଯାଏଁ ବି ପ୍ରାକ୍ଟିସ୍ କରୁଥିଲା। ଆଜି ସେଇଥିପାଇଁ ଆସିଲା ଯାଉ ନା ୱିନର୍ ତ ହେଇଛି, କିନ୍ତୁ ଆରଥର ଦେଉଥିଲେ କପ୍। ଏଠି AHSରେ ନା ପଇସା, ଏଠି ପଇସା ଦେଉଥିଲେ, ମନଗୁରେ ଥିଲା ବେଳକୁ ବୁକ୍ସ ହିଁ ଦିଅନ୍ତି। କିନ୍ତୁ ଆଙ୍କର SPS ବା ଏମାନଙ୍କର ଯେଉଁ ଆଲେନ୍ ବାଲା ନା ମେଡ଼ାଲ୍ ଦେଉଥିଲେ, ମେଡ଼ାଲ୍ ତ ନୁହଁ, କପ୍ ଦେଉଥିଲେ। ଏ ବର୍ଷ ସେ ମେଡ଼ାଲ୍ ଧରେଇ ଦେଇଛନ୍ତି, ସେଇଥିପାଇଁ ସେ ପୁରା ମୁହଁ ଶୁଖେଇକିରି କହିଲା, ଏଇଟା ଗୋଟେ ପ୍ରାଇଜ୍ ଦେଇଛନ୍ତି ମୋତେ। ମାନେ ୱିନର୍ ବାଲାଙ୍କୁ ସେଇଟା, ରନର୍ ଅପ୍କୁ ବି ସେଇଟା, ସେ ସେମ୍ ମେଡ଼ାଲ୍ ଗୋଟେ ଗୋଟେ ଧରେଇ ଦେଇଛନ୍ତି। ଇଆଡ଼ୁ କହିଲା, ହଁ ହଉ, ଯାହାହେଲେ ତ ଗୋଟେ ୱିନର୍ ନା, ମେଡ଼ାଲ୍ ତ ମିଳିଲା ନା। ଆଜି ନା ଆମେ ଦୁଇ ଜଣ ଶୀଘ୍ର ଖାଇ ଦେଇଥିଲୁ ଭାତ। ରିୟା ଆସିଲା ପରେ ତାର ଖାଇଲା। ଖାଇଲା ପରେ ମୁଁ ଟିକେ ପର୍ଲ ମାଳ ଟିକେ ମାନେ ମଝିରେ ମଗେଇଥିଲି, କେବେ ମିଶୋରୁ ମଗେଇଥିଲି, ସେ ସେମିତି ପଡ଼ିଥିଲା, ମାନେ ଆରମ୍ଭ ହିଁ ହେଉନି। ଆରମ୍ଭ ହେଲେ ତ ସରିବ, ଆଉ ଯଦି ଆରମ୍ଭ ନ କରିବେ ସରିବ କେମିତି? ତା ମିଶୋରୁ ଗୋଟେ ବ୍ୟାଗ୍ଟେ ପର୍ଲ ବାଲା ଦେଖିଲି, ମୋତେ ସେଇଟା ଭଲ ଲାଗିଲା। ମୁଁ କହିଲି ଚାଲ ଆଜି ମାନେ ଟ୍ରାଏ କରେ ସେ ବ୍ୟାଗ୍ଟା ହେଇପାରୁଛି ନା ନାହିଁ। ସେଇଥିପାଇଁ ଖରାବେଳେ ଟିକେ ବସିକିରି ସେ ବ୍ୟାଗ୍ଟା ଷ୍ଟାର୍ଟ କଲି। ତାପରେ ମାନେ କରିସାରିଲା ପରେ ଟିକେ ଘଣ୍ଟେ ଖଣ୍ଡେ କଲି, ତାପରେ ଆସିଲି ରୋଷେଇ ଘର ସଫା କରିକିରି ନା ବେଲ ଦୁଇ ତିନିଟା ଥିଲା, ତାକୁ ଟିକେ ଫଟେଇକିରି ନା ପାଣିରେ ପକେଇକି ରଖିଦେଇଛି, ପରେ ତାକୁ ପଣା କରିବି ସନ୍ଧ୍ୟାବେଳେ। କିନ୍ତୁ ଆଗ ଆଉ ଏ ବେଲଟା ନା ମାନେ ଭଲ ଅଛି, କିନ୍ତୁ ଟିକେ ଫାଟି ଯାଇଥିଲା, ସେଇଥିପାଇଁ ଟିକେ ଡ୍ରାଏ ହେଇଯାଇଛି କେତେ ଟିକେ ପୋର୍ସନ୍। ମୋତେ ବେଲଟା ଏମିତି କୋରିକିରି ଖାଇବା ପାଇଁ ଭଲ ଲାଗେ, କୋରି କୋରି ଖାଇବା ପାଇଁ। ଚୋପାରେ ଟିକେ ଟିକେ ଲାଗିଥାଏ। ଆଉ ବେଲଟା ନା ବହୁତ ଟେଷ୍ଟି ଅଛି, ପୁରା ମିଠା, ଆଉ ମଞ୍ଜି ବି ବେଶୀ ନାହିଁ। ପେଟ ଫୁଲିଗଲା। ଏତିକି କପଡ଼ା ପଡ଼ିଛି, ଫୋଲ୍ଡ କରିଦିଏ, ତାପରେ ବାହାରେ ପାଣି ଦେବି, ତାପରେ ଯିବି ୱାକିଂ। ମୋ ମୁଣ୍ଡ ବାଳ ଫାଳ କେମିତି ଅବସ୍ଥା ହେଇଛି। ଆଉ ରିୟା ଯେହେତୁ କାଲି ରାତିରେ ଶୋଇ ନଥିଲା ନା, ବହୁତ ରାତି ଯାକେ ତାର ସ୍ପିଚ୍ ପ୍ରାକ୍ଟିସ୍ କରୁଥିଲା ସେ, ସେଇଥିପାଇଁ ଏବେ ଖରାବେଳେ ଖାଇସାରିଲା ପରେ ନା ଶୋଇପଡ଼ିଲା। ଆଉ କହିବାକୁ ଗଲେ ନା ଖରା ଦିନେ ପଖାଳ ଖାଇଦେବେ ଆଉ ତା ଦହି ପଖାଳ ଖାଇକିରି ବେଡ଼ରେ ପଡ଼ିବେ, ଆପେ ନିଦ ପଳେଇ ଆସିବ। ସେ ତାକୁ କ'ଣ, ମୋତେ ବି ନିଦ ପଳେଇ ଆସିବ। ମୁଁ ସିନା ଶୁଏନି, କିନ୍ତୁ ନିଦ ପଳେଇ ଆସିବାଟା ଆସିବ। ଏବେ ବି ଏଡ଼ିଟିଂ କଲାବେଳକୁ ନା ମୋତେ ନିଦ ଲାଗୁଛି, ମାନେ ଭଏସ୍ ଓଭର୍ ଦେଲାବେଳକୁ ମୋତେ ନିଦ ଲାଗୁଛି, କାହିଁକିନା ଆଜି ମୁଁ ବି ଖାଇସାରିଲିଣି, ମୋତେ ଭୋକ ହେଲା, ମୁଁ ବି ଖାଇଦେଇଛି, ସେଇ ପଖାଳ ଖାଇଛି, ସେଇଥିପାଇଁ ମୋତେ ନିଦ ନିଦ ଲାଗୁଛି ଏତେବେଳକୁ। ଆଉ ରିୟା ଆସିନି ବୋଲିକିରି ବସିକିରି ମୁଁ ଏବେ ସାରିଦିଏ, ଭଏସ୍ ଓଭର୍ ଦେଇଦିଏ, ତାପରେ ରିୟା ଆସିବ। ଆଉ ଯେମିତି ଯାହା ବି କୁହନ୍ତୁ ନା, ଗୋଟେ ଗୃହିଣୀର କାମଟା ସବୁ କେତେବେଳେ ସରେନି। ସେଇଟା ମୁଁ ବୋଲି ନୁହଁ, ପ୍ରତି ଗୃହିଣୀ ସେଇ କାମ ହିଁ କରନ୍ତି। ଆଉ ପ୍ରତି ଜିନିଷକୁ ଧ୍ୟାନ ବି ଦେବାକୁ ପଡ଼େ। ବାହାରେ ଗଛ ଲଗେଇଛି ଯେତେ ସବୁ, ଏବେ ଆସିକିରି ଏଇଠିକି ନା ଯାହା ଟିକେ ଟିକେ ଗଛ ଲଗା ହେଇଛି, ତାକୁ ସକାଳେ ପାଣି ଦେଇକିରି ବି ସନ୍ଧ୍ୟାବେଳେ ନଦେଲେ ବି ସେ ପୁରା ଝାଉଁଳି ଯାଉଛି। ତାକୁ ମାନେ ଦୁଇଥର ଲେଖାଁ ପାଣି ଦେବାକୁ ପଡ଼ୁଛି ଯେମିତି ହେଲେ।
କାହିଁକିନା ଖରା ପ୍ରଚୁର, ଆଉ ଏଠି ଜାଣିଛନ୍ତି ରାଜସ୍ଥାନରେ ଡ୍ରାଏ ହିଟ୍ଟା ନା, ସେଇଥିପାଇଁ ମାନେ ବହୁତ ଜଲ୍ଦି ସବୁ ଶୁଖିଗଲା ଭଳିଆ ଲାଗେ। ଆଉ ମାଟିଟା ନା ପୁରା ଯେମିତି ପଥର ଭଳିଆ ପୁରା ଟାଣ ହେଇଯିବ ଯଦି ପାଣି ନ ଦିଆହେଇଛି। ସେଇଥିପାଇଁ ସନ୍ଧ୍ୟାବେଳେ ଟିକେ ପାଣି ଦେଲି। ତାପରେ ଯିବି ରିୟାକୁ ଉଠେଇବା ପାଇଁ। ଗୁଡୁ, ଉଠିଲୁ ମା? ଉଠୁ, 5:30 ହେଲା, 5:30 ହେଲାଣି, ଉଠ। ଆଜି ନା ୱାକିଂ ଯିବା ଆଗରୁ ହିଁ ବେଲପଣା କରିଦେବି ଭାବିଲି। ସେ ବତୁରେଇ ଦେଇଥିଲି ପାଣିରେ, କିନ୍ତୁ ମୁଁ ଫ୍ରିଜ୍ରେ ରଖିନଥିଲି, ବାହାରେ ହିଁ ଘୋଡ଼େଇକି ରଖିଦେଇଥିଲି। ଆଉ ସେଠିରେ ମୁଁ ବ୍ରାଉନ୍ ସୁଗାର ଯେତିକି ମିଠା ହିସାବରେ ପକାଇଥିଲି। ଆପଣମାନେ କେମିତି କରନ୍ତି ବେଲପଣା କହିବେ। ମୁଁ ତ ବେଲପଣାରେ ଆଉ କିଛି ପକାଏନି, ଆଉ ଚିନି ପକାଏ ନହେଲେ ବ୍ରାଉନ୍ ସୁଗାର ବେଶୀ ପ୍ରିଫର୍ କରେ, ବ୍ରାଉନ୍ ସୁଗାର ଅଛି ଯଦି ପକାଇବା ପାଇଁ। ଆଉ ବ୍ରାଉନ୍ ସୁଗାର ପକାଇ ଦେଇଛି। ତାପରେ ଚକଟିକିରି ଯାହା ମଞ୍ଜି ଫଞ୍ଜି ଅଳ୍ପ ଥିଲା ତାକୁ କାଢ଼ି ଦେଇଛି। ତିନିଟା ବେଲ ଆଜି ମୁଁ ପକାଇଥିଲି ସେଠିରେ। ଆଉ ସବୁ ହେଇସାରିଲା ପରେ ନା ସେ ଯେଉଁ ମୋଟା ଇଏ ବାଲା ଚାଲୁଣିରେ ନା ତାକୁ ପାଣିଟା ଛାଣି ଦେଇଛି ଟିକେ, କାହିଁକିନା ନ ଛାଣିଲେ ରିୟା ପିଇବନି, ସେଇଥିପାଇଁ ଏବେ ଛାଣି ଦେଇଛି। ଆଉ ଟିକେ ବରଫ ପକାଇ ଦେଇଥିଲି ସେଠିରେ। ଆଉ ପିଇବାକୁ ଦେଲା ବେଳକୁ ଟିକେ ଗୋଲମରିଚ ଗୁଣ୍ଡ ପକାଇ ଦେଇଛି କ୍ରସ୍ କରିକିରି, ସେତିକି ହିଁ ଦିଏ। ଆଉ ରିୟା ଟିକେ କାଚ ଗ୍ଲାସ୍ରେ ଦେଲେ ସେ ଟିକେ ଭଲ ପାଏ ତ, ସେଥିପାଇଁ କାଚ ଗ୍ଲାସ୍ରେ ନେଇ ଆଜି କାଢ଼ି ଦେଇଥିଲି, ନହେଲେ ତ ଆମେ ଆମର ଷ୍ଟିଲ୍ ଗ୍ଲାସ୍ରେ ହିଁ ପିଇଦେଉ। ୱାକିଂରୁ ଆସିଲା ପରେ ସନ୍ଧ୍ୟା ଦେବା ପାଇଁ ଆସିଥିଲି। ଆଉ ଏବେ କ'ଣ କରୁଛି ନା କର୍ପୂରଦାନୀଟା ତଳେ ଆଣିକି ରଖିଛି କାଳିଆଙ୍କ ପାଖରେ। ସନ୍ଧ୍ୟା ଦେଲା ବେଳକୁ ତଳେ ଲଗେଇ ଦେଉଛି କର୍ପୂରଟା, ମାନେ ଘର ସାରା ବାସ୍ନାଟା କର୍ପୂର ବାସ୍ନା ହେଉଛି, ଆଉ ଉପରେ ଲଗେଇଲେ ନା ତଳକୁ ବିଲକୁଲ ବାସ୍ନା ଆସୁନି। ସେଇଥିପାଇଁ ଘର ସାରା କର୍ପୂର ବାସ୍ନା ହେବା ପାଇଁ ତଳେ ହିଁ ଲଗେଇ ଦେଉଛି। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।